ପିକନିକ୍ ପାଇଁ କଟକଣା ଜାରି ହେଲା ଏସ୍ଓପି। ପିକନିକ୍ରେ ବ୍ୟବହାର ପାଇଁ ଆରଟିଓଙ୍କଠାରୁ ଗାଡ଼ି ମାଲିକଙ୍କୁ ନେବାକୁ ପଡ଼ିବ ସ୍ୱତନ୍ତ୍ର ଅନୁମତି। ପ୍ରତି ପିକନିକ୍ ସ୍ପଟ୍ ନିକଟରେ ରହିବେ ପରିବହନ କର୍ମଚାରୀ। ଦୁର୍ଘଟଣା କମାଇବା ପାଇଁ ସଚେତନତା ଉପରେ ଗୁରୁତ୍ୱ। ବହୁଦିନର ସ୍ୱପ୍ନ ସାକାର ପାଇଁ ପଡ଼ିଲା ମୂଳଦୁଆ। ବାରଙ୍ଗ ରତାଗଡ଼ରେ ମେଟ୍ରୋ ରେଳ ପ୍ରକଳ୍ପର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ତ୍ରିଶୁଳିଆ ଯାଏଁ ଗଡ଼ିବ ମେଟ୍ରୋ, ଖର୍ଚ୍ଚ ହେବ 6200 କୋଟି। ନବୀନଙ୍କ ବିଶାଳ ରୋଡ୍ ଶୋକୁ ନେଇ ବିଜେଡି ବିରୋଧୀ କଥା କଟାକଟି। ସମ୍ବଲପୁରରୁ ନିର୍ବାଚନ ଲଢ଼ିପାରନ୍ତି ଧର୍ମେନ୍ଦ୍ର। କେନ୍ଦ୍ରୀୟ ନେତୃତ୍ୱଙ୍କୁ ପ୍ରସ୍ତାବ ଦେଇଥିବା କହିବା ପରେ ବଢ଼ିଲା ଚର୍ଚ୍ଚା। ହେଲେ କେଉଁଠୁ ଲଢ଼ିବେ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହାନ୍ତି କେନ୍ଦ୍ରମନ୍ତ୍ରୀ। ସାବଧାନ, ସୁରକ୍ଷିତ ନୁହେଁ ପିଲା ପିଉଥିବା କ୍ଷୀର। ଚିନ୍ତା ବଢ଼ାଇଲା ଜାତୀୟ ସ୍ତରର ରିପୋର୍ଟ। ଦେଶରେ ଉତ୍ପାଦିତ ହେଉଥିବା 10% କ୍ଷୀରରେ ରହିଛି ମାରାତ୍ମକ ଆଫ୍ଲାଟକ୍ସିନ୍। ଓଦା ଦାନା ଓ ଓଦା ନଡ଼ା ଯୋଗୁଁ ବିଷ ପାଲଟୁଛି କ୍ଷୀର। ସାଧାରଣ ନିର୍ବାଚନ ପୂର୍ବରୁ ବିଜେଡିର ବଡ଼ ଘୋଷଣା। ଦାମ ରାଉତଙ୍କ ଉପରୁ ବହିଷ୍କାର ଆଦେଶ ହଟାଇଲେ ଦଳର ସୁପ୍ରିମୋ। 2018ରେ ହୋଇଥିଲେ ବହିଷ୍କୃତ। 2019ରେ ବିଜେପିରେ ଯୋଗ ଦେଇ 6 ମାସ ପରେ ଇସ୍ତଫା ଦେଇଥିଲେ ଦାମ। ଏବଂ କାଳିଆ ଦର୍ଶନରୁ ବର୍ଷ ଆରମ୍ଭ। ଶ୍ରୀକ୍ଷେତ୍ରରେ ପ୍ରବଳ ଭିଡ଼। 5 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁଙ୍କ ସମାଗମ। ଏସି ଟନେଲରେ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କଲେ ଭକ୍ତ। ଆଜିଠାରୁ କଡ଼ାକଡ଼ି ହେଲା ଡ୍ରେସ୍ କୋଡ୍। ପାନ ଗୁଟକା ଖାଇଥିଲେ ଶ୍ରୀମନ୍ଦିର ମନା। ଆପଣ ପିକନିକ୍ ଯାଉଛନ୍ତି କି? ତାହେଲେ ଟିକିଏ ରୁହନ୍ତୁ, ଇଏ ଖବର ଆପଣଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଅଟେ। କାହିଁକି ଗୁରୁତ୍ୱପୂର୍ଣ୍ଣ? କାରଣ ଏଇ ନିକଟରେ ଆପଣ ଦେଖିଥିବେ ଅନେକ ପିକନିକ୍ ବସ୍ ଯାହାକି ଦୁର୍ଘଟଣାର ଶିକାର ହୋଇଛି। ଅନେକ ସ୍କୁଲ ପିଲା ଆହତ ବି ହୋଇଛନ୍ତି। କୁହୁଡ଼ି ସାଙ୍ଗକୁ ଅନ୍ୟାନ୍ୟ କାରଣ ପାଇଁ ଦୁର୍ଘଟଣା ଘଟୁଥିବା ଜଣାପଡ଼ିଛି। ତେବେ ସରକାରଙ୍କ ରିପୋର୍ଟ ଅନୁସାରେ 2019ରୁ 2022 ମଧ୍ୟରେ ଡିସେମ୍ବର ଏବଂ ଜାନୁଆରୀରେ ସର୍ବାଧିକ ଦୁର୍ଘଟଣା ହୋଇଛି। ଆଉ ତାପରେ ବଢ଼ୁଥିବା ଦୁର୍ଘଟଣାକୁ ରୋକିବା ପାଇଁ ସରକାର ନୂଆ ନିୟମ ଆଣିଛନ୍ତି। ତେବେ ନୂଆ ନିୟମ କ'ଣ ରହିଛି, ଆମେ ତା ଉପରେ ନଜର ପକାଇବା। କିନ୍ତୁ ବର୍ତ୍ତମାନ ସମୟରେ ଯାହାକି ପିକନିକ୍ ପାଇଁ ଏସ୍ଓପି ଆସିଛି, ଆପଣ ଜାଣିଥିବେ। ବର୍ତ୍ତମାନ ଏଇ କିଛି ଦିନ ପୂର୍ବରୁ ମଧ୍ୟ ଆମେ ଦେଖିଥିଲେ ଯେ କେମିତି ବିଭିନ୍ନ କାରଣ ପାଇଁ ଦୁର୍ଘଟଣା ହେଉଛି। ଲଗାତାର କେଉଁଝର କଥା କୁହନ୍ତୁ ବା ସୋନପୁର ଯେଉଁ ଏନ୍ଏଚ୍ରେ ମଧ୍ୟ ଯେଉଁ ଦୁର୍ଘଟଣା ହେଇଥିଲା ସେ କଥା କୁହନ୍ତୁ, ତ ବିଭିନ୍ନ ସ୍ଥାନରେ ଦୁର୍ଘଟଣା ଘଟଣା ସାମ୍ନାକୁ ଆସୁଛି। ତ ଏସବୁ ଭିତରେ ସ୍କୁଲ ପିଲା ମଧ୍ୟ ଆହତ ହୋଇଥିବା ନେଇ ଯାହା ସୂଚନା ଆସିଥିଲା, ତ ଏସବୁ ଭିତରେ ନୂଆ ଏସ୍ଓପି ଆସିଛି। ତେବେ ପିକନିକ୍ ଯଦି ଯାଉଛନ୍ତି, ନୂଆ ଏସ୍ଓପି ଆସିଛି। ଆଉ ବର୍ତ୍ତମାନ ସମୟରେ କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ। ପିକନିକ୍ ଯିବା ପାଇଁ ଯାନବାହନ ବ୍ୟବହାର ଯଦି କରୁଛନ୍ତି, ତାହେଲେ ସ୍ଥାନୀୟ ଆରଟିଓ ଅଧିକାରୀଙ୍କ ଠାରୁ ଅନୁମତି ନେବା ଆବଶ୍ୟକ। ପିକନିକ୍ ଯିବା ପାଇଁ ହେଲେ ଦରକାର ଗାଡ଼ିର ଫିଟନେସ୍ ପ୍ରମାଣପତ୍ର ବା ସାର୍ଟିଫିକେଟ୍। ଦୁର୍ଘଟଣା ସ୍ଥଳଗୁଡ଼ିକରେ ପୋଷ୍ଟର ଲାଗିବ, ଯେଉଁ ଯେଉଁ ଜାଗା ଦୁର୍ଘଟଣା ସ୍ଥଳ ରହିଛି। ପିକନିକ୍ ପାଇଁ ଆବଶ୍ୟକ ପାର୍କିଂ ସ୍ଥଳ ବି ରହିବା ଆବଶ୍ୟକ। ପୋଲିସ ଟିମ୍ ପିକନିକ୍ ସ୍ଥଳରେ ପହଞ୍ଚି ଗାଡ଼ିଗୁଡ଼ିକର ଅନୁଧ୍ୟାନ କରିବେ। ପିକନିକ୍ ସ୍ପଟ୍ ଗୁଡ଼ିକରେ ପୋଲିସ ବି ମୁତୟନ ହୋଇପାରିବ। ଆରଟିଓ ଏବଂ ପୋଲିସ ମିଳିତ ଭାବରେ ଚେକିଂ କରିପାରିବେ। ପିକନିକ୍ ଗାଡ଼ି ଓଭରଲୋଡିଂ ଯାଉଛି କି ନାହିଁ ତାହା ବି ଚେକିଂ କରାଯିବ ବା କରିପାରିବେ। ଆରଟିଓ ପିକନିକ୍ ପାଇଁ ଅନୁମତି ଦେବାବେଳେ ଧାର୍ଯ୍ୟ ଯାତ୍ରୀଙ୍କ ବାବଦରେ ସୂଚନା ଦିଆଯିବ, କେତେ ଯାତ୍ରୀ ଯାଉଛନ୍ତି। ଡ୍ରାଇଭର ନିଶା ସେବନ କରିଛନ୍ତି କି ନାହିଁ ତାର ବି ଯାଞ୍ଚ ହେବ। ଆଉ ପିକନିକ୍ ପାଇଁ ଅଟୋ ରିକ୍ସାକୁ ଅନୁମତି ଦିଆଯାଇପାରିବନି। ଡ୍ରାଇଭରଙ୍କ ଲାଇସେନ୍ସ ଚେକିଂ ହେବ। ଯଦି ଲାଇସେନ୍ସ ନଥିବ ଗାଡ଼ି ଅଟକ ରହିବ। ଅନ୍ୟ ଡ୍ରାଇଭର ଜରିଆରେ ଗାଡ଼ି ମାଲିକ ଯାତ୍ରୀମାନଙ୍କୁ ନେବେ। ଗାଡ଼ି ମାଲିକ ସମ୍ପୃକ୍ତ ଯାନରେ ନିଜର ନମ୍ବର ମାରିବା ଆବଶ୍ୟକ। ଜରୁରୀକାଳୀନ ଯୋଗାଯୋଗ ପାଇଁ ନମ୍ବର ମାରିବା ଅନିବାର୍ଯ୍ୟ। ପ୍ଲାଷ୍ଟିକ୍ ଫ୍ରି ପିକନିକ୍ ଉପରେ ଗୁରୁତ୍ୱ ଦେବ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ସ୍ଥାନୀୟ ଏନ୍ଜିଓ ମାନଙ୍କ ମାଧ୍ୟମରେ ପ୍ଲାଷ୍ଟିକ୍ ଫ୍ରି ପିକନିକ୍ ଉପରେ ମଧ୍ୟ ସଚେତନ କରାଇବେ। ନୂଆବର୍ଷରେ ଟ୍ୱିନ୍ ସିଟିକୁ ବଡ଼ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସହରବାସୀଙ୍କ ପାଇଁ ମେଟ୍ରୋ ପ୍ରକଳ୍ପର ପଡ଼ିଛି ମୂଳଦୁଆ। 4 ବର୍ଷ ମଧ୍ୟରେ ସରିବ ପ୍ରକଳ୍ପ କାମ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ବିମାନ ବନ୍ଦରରୁ ତ୍ରିଶୁଳିଆ ଯାଏ ମେଟ୍ରୋ ଟ୍ରେନ୍ ଗଡ଼ିବ। ଆଉ ପରବର୍ତ୍ତୀ ସମୟରେ ପୁରୀ ଓ ଖୋର୍ଦ୍ଧା ଜିଲ୍ଲାକୁ ଏହା ସମ୍ପ୍ରସାରଣ ହେବ। ପ୍ରାଥମିକ ପର୍ଯ୍ୟାୟରେ 49ଟି ଟ୍ରେନ୍ ଚାଲିବାର ଯୋଜନା ରହିଛି।
ନୂଆ ବର୍ଷରେ ନବୀନଙ୍କ ବଡ଼ ଭେଟି, ମେଟ୍ରୋ ପ୍ରକଳ୍ପର କଲେ ଶିଳାନ୍ୟାସ। ରାଜ୍ୟବାସୀ ଯେତେବେଳେ ନୂଆବର୍ଷ ପାଳନ ପାଇଁ ଉତ୍ସବ ମୁଖର ଥିଲେ, ସେତିକି ବେଳେ ଐତିହାସିକ ମେଟ୍ରୋ ରେଳ ପ୍ରକଳ୍ପର ଭିତ୍ତି ରଖିଛନ୍ତି ନବୀନ ପଟ୍ଟନାୟକ। ଦେଇଥିବା ପ୍ରତିଶ୍ରୁତି ଅନୁସାରେ ବାରଙ୍ଗ ବ୍ଲକର ରତାଗଡ଼ ଲେଖାସାହିରେ ଆୟୋଜିତ ଉତ୍ସବରେ ମେଟ୍ରୋ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ବହୁ ପ୍ରତୀକ୍ଷିତ ଏହି ପ୍ରକଳ୍ପର ଶିଳାନ୍ୟାସ କରିବା ଅବସରରେ ନବୀନ କହିଛନ୍ତି, ରାଜ୍ୟ ବିକାଶ ଇତିହାସରେ ଆଜି ଏକ ସ୍ୱତନ୍ତ୍ର ଦିବସ। ପରିବହନ କ୍ଷେତ୍ରରେ ଆସିବ ବଡ଼ ରୂପାନ୍ତରଣ। ଲକ୍ଷ୍ମୀ ଯୋଜନା ଗାଁ ଗାଁରେ ଆଣିଛି ରୂପାନ୍ତରଣ। ମେଟ୍ରୋ ଟ୍ରେନ୍ ଏହି ରୂପାନ୍ତରଣକୁ ଆହୁରି ଆଗକୁ ନେବ। ପୁରୁଣା ରାଜଧାନୀ କଟକ ଓ ନୂଆ ରାଜଧାନୀ ଭୁବନେଶ୍ୱର ମଧ୍ୟରେ ସମ୍ପର୍କ ଆହୁରି ମଜବୁତ ହେବ।
ନୂଆ ବର୍ଷର ଏ ଖୁସି, ଏ ଆନନ୍ଦ ସବୁଦିନ ଜାରି ରହୁ। ମହାପ୍ରଭୁଙ୍କ ନିକଟରେ ମୋର ଏତିକି ପ୍ରାର୍ଥନା। ବିକାଶର ପର୍ବ ଆପଣମାନଙ୍କ ସହଯୋଗରେ ଆହୁରି ଆଗକୁ ବଢ଼ୁ।
ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ବିମାନ ବନ୍ଦରରୁ ତ୍ରିଶୁଳିଆ ଯାଏଁ ମେଟ୍ରୋ ଟ୍ରେନ୍ ଗଡ଼ିବ। ପ୍ରକଳ୍ପରେ ବିଜୁ ପଟ୍ଟନାୟକ ବିମାନବନ୍ଦର ଛକ, କ୍ୟାପିଟାଲ ହସ୍ପିଟାଲ ଛକ, ରାଜମହଲ ଛକ, ମାଷ୍ଟର କ୍ୟାଣ୍ଟିନ୍, ବାଣୀ ବିହାର, ଜୟଦେବ ବିହାର, ଚନ୍ଦ୍ରଶେଖରପୁର, ପଟିଆ, ନନ୍ଦନକାନନ, ତ୍ରିଶୁଳିଆ ସମେତ ପ୍ରାୟ 20ଟି ଷ୍ଟେସନ ରହିବ। ଏଥିପାଇଁ ରାଜ୍ୟ ସରକାର ପ୍ରାୟ 6255 କୋଟି ଟଙ୍କା ଖର୍ଚ୍ଚ କରିବେ। ଆଉ 4 ବର୍ଷ ଭିତରେ ପ୍ରଥମ ପର୍ଯ୍ୟାୟ ପ୍ରକଳ୍ପ କାର୍ଯ୍ୟ ଶେଷ କରିବାକୁ ସମୟ ଧାର୍ଯ୍ୟ କରାଯାଇଛି।
ତ୍ରିଶୁଳିଆରୁ ଏପଟେ ଜୟଦେବ ବିହାର, ବାଣୀ ବିହାର, ତାପରେ ସିଧା ମାଷ୍ଟର କ୍ୟାଣ୍ଟିନ୍, ଶିଶୁ ଭବନ, କ୍ୟାପିଟାଲ ହସ୍ପିଟାଲ, ତାପରେ ଏୟାରପୋର୍ଟ। ଏଇଟା ପୁରା ଏଲିଭେଟେଡ୍ ହେବ, କରିଡର ବି ଏଲିଭେଟେଡ୍ ଆଉ ଷ୍ଟେସନ ବି ଏଲିଭେଟେଡ୍ ରହିବ।
ମେଟ୍ରୋ ରେଳ ପ୍ରକଳ୍ପ ରାଜ୍ୟ ସରକାରଙ୍କ ନିଜସ୍ୱ ବଜେଟରେ ହେଉଥିବା ସବୁଠାରୁ ବଡ଼ ପ୍ରକଳ୍ପ।
ଫାର୍ଷ୍ଟ ଫେଜ୍ ଆରମ୍ଭ ହେଲା, ସେକେଣ୍ଡ ଫେଜ୍ କଟକ ଅଛି, କୋଣାର୍କ ପୁରୀ ଅଛି। ଏ ପ୍ରକ୍ରିୟା ଶେଷ ହେଲେ ଓଡ଼ିଶା ଆଉ ଏକ ଚାପ୍ଟର ଜାତୀୟ ମାନଚିତ୍ର ସଂଯୋଗ କରିବ ଯୋଗାଯୋଗ କ୍ଷେତ୍ରରେ।
କେବଳ କଟକ, ଭୁବନେଶ୍ୱର ନୁହେଁ, ପୁରୀ ଓ ଖୋର୍ଦ୍ଧା ଜିଲ୍ଲାକୁ ସମ୍ପ୍ରସାରଣ ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ପ୍ରାଥମିକ ପର୍ଯ୍ୟାୟରେ 49ଟି ଟ୍ରେନ୍ ଚାଲିବାର ଯୋଜନା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନବନ୍ଧୁ, ସଞ୍ଜୟ, ପ୍ରମୋଦ, ଅଜୟ, ବାଣୀନନ୍ଦନଙ୍କ ସହ ଜ୍ୟୋତିପ୍ରକାଶ ଦାସ, ମୌସୁମୀ ମହାନ୍ତି, ଦେବାଶିଷ ସାସମଲ, ନବକିଶୋର ସାହୁ ଓ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
କାଳିଆ ଦର୍ଶନରୁ ଆରମ୍ଭ ହୋଇଛି ବର୍ଷ। ନୂଆ ବର୍ଷ ପାଇଁ ଆଜି ଚଳଚଞ୍ଚଳ ହୋଇପଡ଼ିଥିଲା ବଡ଼ଦାଣ୍ଡ। ଲକ୍ଷ ଲକ୍ଷ ଭକ୍ତଙ୍କ ସମାବେଶରେ କମ୍ପି ଉଠିଥିଲା ପୁରା ପରିବେଶ। ପ୍ରତି ଶ୍ରଦ୍ଧାଳୁଙ୍କ ମୁହଁରେ ଶୁଭୁଥିଲା ଜୟ ଜଗନ୍ନାଥ ଧ୍ୱନି। ବେଳାଭୂମିରୁ ଆରମ୍ଭ କରି ଶ୍ରୀମନ୍ଦିର ସବୁଠି ଦେଖିବାକୁ ମିଳିଥିଲା ଶ୍ରଦ୍ଧାଳୁଙ୍କ ଜନଗହଳି। ନୂଆ ଏସି ସେଡ୍ ଦେଇକି ମହାପ୍ରଭୁଙ୍କୁ ଦର୍ଶନ କରିବା ସହ ନୂଆ ବର୍ଷରୁ ଶ୍ରୀମନ୍ଦିରରେ ନୂଆ ନିୟମ ଲାଗୁ ହୋଇଛି।
ସକାଳର ସୂର୍ଯ୍ୟ ଶ୍ରୀମନ୍ଦିର ଉପରେ ପଡ଼ିବା ଆଗରୁ ଲୋକାରଣ୍ୟ ହୋଇସାରିଥିଲା ବଡ଼ଦାଣ୍ଡ। ଦିଅଁ ଦର୍ଶନରୁ ବର୍ଷ ଆରମ୍ଭ ଲକ୍ଷ୍ୟରେ ଶ୍ରୀକ୍ଷେତ୍ରକୁ ଛୁଟି ଆସିଥିଲେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ଭକ୍ତଙ୍କ ଆଗମନକୁ ଲକ୍ଷ୍ୟରେ ରଖି ପ୍ରଶାସନ ବି ପ୍ରସ୍ତୁତ ଥିଲା। ମଧ୍ୟରାତ୍ରିରୁ ଫିଟିଥିଲା ପହୁଡ଼। ଠାକୁର ଦର୍ଶନ ପାଇଁ କୋଣ ଅନୁକୋଣରୁ ଛୁଟି ଆସିଥିଲେ ଶ୍ରଦ୍ଧାଳୁ। କାହାରି ମୁହଁରେ କ୍ଳାନ୍ତି ନଥିଲା, କେବଳ ଶୁଭୁଥିଲା ଜୟ ଜଗନ୍ନାଥ ଧ୍ୱନି।
ଏ ମାସରେ 2 ନମ୍ବର ଥର ତାମାନେ ଆସିଲି, କାଲିଠୁ ଆସିକି ରହିଛି। ପ୍ରଭୁଙ୍କୁ ଗୋଟେ ଜିନିଷ ମୁଁ ଡାକିଲି, ପ୍ରଭୁ ମୋତେ ଯେତେବେଳେ ବି ମାନେ ତୋର ଦର୍ଶନ ପାଇଁ ମୁଁ ଯେତେବେଳେ ଯାଉଛି, ମୋ ସାଙ୍ଗେ ସାଙ୍ଗେ ମୋର ସବୁ ଆରେଞ୍ଜମେଣ୍ଟ ହେଇଯାଉଛି। ମାନେ ଟିକେଟ୍ କନଫର୍ମ ନଥିଲା, ଟିକେଟ୍ କନଫର୍ମ ହେଇଗଲା। ଏଇସବୁ ପୁରା ଲୀଳାଟା ହେଉଛି। ତ ନବବର୍ଷରେ ମୁଁ ଗୋଟେ ଜିନିଷ ପ୍ରଭୁକୁ ଡାକୁଛି, ପ୍ରଭୁ ଏମିତି ହିଁ ଦର୍ଶନ ମିଳୁଥାଉ ତୋର।
ଆଜି ଗୋଟେ ବହୁତ ଭିଡ଼ ଦିନ, ବହୁତ ଲୋକ ଅଛନ୍ତି, ତେଣୁ ପ୍ରଶାସନ ଅତ୍ୟଧିକ ଭିଡ଼କୁ ଦେଖିକିରି ଏଇଭଳିଆ ବ୍ୟବସ୍ଥା ସେମାନେ ବର୍ତ୍ତମାନ କରିଛନ୍ତି। କିନ୍ତୁ ଯଦି ବ୍ୟବସ୍ଥାର ଅସୁବିଧା ହେବ, ତାର ପରିବର୍ତ୍ତନ ମଧ୍ୟ କରାଯାଇପାରିବ।
ରବିବାର ରାତି 9:35ରେ ପଡ଼ିଥିଲା ମହାପ୍ରଭୁଙ୍କ ପହଡ଼। 12:42ରେ ପହୁଡ଼ ଫିଟିବା ପରେ ରାତି 12:55ରେ ଶ୍ରୀମନ୍ଦିରକୁ ପ୍ରବେଶ କରିଥିଲେ ଶ୍ରଦ୍ଧାଳୁ। ନୀତିକାନ୍ତି ପରେ ରାତି 1:40ରୁ ଆରମ୍ଭ ହୋଇଥିଲା ଦର୍ଶନ। ପ୍ରତି ଘଣ୍ଟାରେ 18ରୁ 20 ହଜାର ଭକ୍ତ ଦର୍ଶନ କରିଥିଲେ। ସିଂହଦ୍ୱାର ଫିଟିବା ପରେ ମୁଖ୍ୟ ଶାସନ ସଚିବ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, କେନ୍ଦ୍ରାଞ୍ଚଳ ଆଇଜି, ଡିଆଇଜିଙ୍କ ସମେତ ଅନେକ ବରିଷ୍ଠ ପଦାଧିକାରୀ ଉପସ୍ଥିତ ରହି ସମସ୍ତ ବ୍ୟବସ୍ଥା ତଦାରଖ କରିଥିଲେ। ମହାମହିମ ରାଜ୍ୟପାଳ ମଧ୍ୟ ନୂଆବର୍ଷର ଆରମ୍ଭ ମହାପ୍ରଭୁଙ୍କ ଦର୍ଶନରୁ କରିଛନ୍ତି।
नए वर्ष में हम महाप्रभु जगन्नाथ से आराधना करने कि उड़ीसा की समस्त जनता में खुशहाली आए, सुख समृद्धि आए।
ସମସ୍ତଙ୍କର ଜୀବନରେ ସୁଖ ଆସୁ, ସମସ୍ତେ ସୁସ୍ଥ ରୁହନ୍ତୁ ଏବଂ ବିଶେଷ ପ୍ରାର୍ଥନା ଆମର ରହିବ 2024 ବର୍ଷ ମହାପ୍ରଭୁଙ୍କ ଦୟାରୁ ଦୁର୍ବିପାକ ନ ଆସୁ ଓଡ଼ିଶାକୁ।
ଏସବୁ ଭିତରେ ଭକ୍ତଙ୍କ ସୁବିଧା ପାଇଁ ତିଆରି କରାଯାଇଥିବା ନୂଆ ଏସି ସେଟ୍ ଦେଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ସେହିପରି ନୂଆବର୍ଷରୁ ଶ୍ରୀମନ୍ଦିରରେ ନୂଆ ନିୟମ ମଧ୍ୟ ଲାଗୁ ହୋଇଛି। ଶାଳୀନତା ପୋଷାକ ପରିଧାନ, ପାନଗୁଟକା ଉପରେ କଟକଣା ସହ ଶ୍ରୀମନ୍ଦିର ଭିତରକୁ ପ୍ଲାଷ୍ଟିକ ପଲିଥିନ୍ ବ୍ୟାନ୍ କରାଯାଇଛି।
ବ୍ୟାରିକେଡ୍ ଯେଉଁ ଏସି କରିଡର ମାଧ୍ୟମରେ ଯେଉଁ ଦର୍ଶନ ବ୍ୟବସ୍ଥା କରାଯାଇଛି, ତାକୁ ମଧ୍ୟ ଭକ୍ତମାନେ ଉପଯୋଗ କାଲିଠାରୁ କରିବା ଆରମ୍ଭ କରିଛନ୍ତି।
ବ୍ୟବସ୍ଥା ଯେଉଁ ଆମେ ଆଶା କରିଥିଲୁ ଭକ୍ତମାନେ ବହୁତ ନମ୍ବରରେ ଆସିବେ ଏଠି, ସେଥିପାଇଁ ସେବାୟତ ମାନଙ୍କ ସପୋର୍ଟ, ପ୍ରଶାସନର ସପୋର୍ଟରୁ 140ରୁ ଦର୍ଶନ ଆରମ୍ଭ ହେଇଛି। କଣ୍ଟିନ୍ୟୁଅସ୍ ମହାପ୍ରଭୁର ଦର୍ଶନ ଭକ୍ତମାନେ ପାଉଛନ୍ତି। ଆଉ 12ଟା ସୁଦ୍ଧା ଆମେ ଯେଉଁ ଆରମ୍ଭ କରିଥିଲୁ ବ୍ୟାରିକେଡ଼ଟା, 12ଟା ସୁଦ୍ଧା ଆମ ବ୍ୟାରିକେଡ଼ରେ ସବୁ ବ୍ୟାରିକେଡ଼ରେ ଲୋକ ପଳେଇ ଆସିଥିଲେ।
ଭକ୍ତିର ଏହି ଭାବମୟ ପରିବେଶ ଭିତରେ ମନ ଜିଣି ନେଇଥିଲେ ଜଣେ କୁନି ଭକ୍ତ। ଭକ୍ତଙ୍କ ସେବା ଓ ଶୃଙ୍ଖଳାରେ ନିୟୋଜିତ ଥିବା ସୁରକ୍ଷା କର୍ମୀଙ୍କୁ ନିଜ ହାତରେ ବୁଲି ବୁଲି ମହାପ୍ରଭୁଙ୍କ ମହାପ୍ରସାଦକୁ ବାଣ୍ଟିଥିଲେ। ସ୍କୁଲରେ ପଢୁଥିବା ଝିଅଟି ସମସ୍ତଙ୍କ ଭଳି ଠାକୁର ଦର୍ଶନରୁ ବର୍ଷର ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଥିଲେ।
ତମେ ଆଜି କଣ ଜଗନ୍ନାଥଙ୍କୁ ଦେଖିଲ?
ହଁ।
ଦର୍ଶନ କଲ?
ହଁ।
ଠାକୁର ଆଜି ତାଙ୍କ ଖାଦ୍ୟ ଖାଇସାରିଛନ୍ତି?
ହଁ।
ଆଁ? କେମିତି ଲାଗନ୍ତି ଜଗନ୍ନାଥ ଦେଖିଲେ?
ଭଲ ଲାଗନ୍ତି।
ତାଙ୍କ ଆଖିଟା କେମିତି ଦେଖିବାକୁ?
ସୁନ୍ଦର।
ନୂଆବର୍ଷରେ ପ୍ରାୟ 5 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଶାନ୍ତି ଶୃଙ୍ଖଳାର ସହ ଶ୍ରୀଜୀଉଙ୍କ ଦର୍ଶନ କରି ଫେରିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।